ଗତକାଲି ବିଳମ୍ବିତ ରାତିରେ ବାଙ୍କି କୁସୁପଙ୍ଗି ପଞ୍ଚାୟତର ନିସ୍ତିପୁର ଅଞ୍ଚଳର ପୂର୍ବତନ ସରପଞ୍ଚ ପୁଷ୍ପଲତା ପରିଡ଼ାଙ୍କ ଘର ଉପରକୁ ହୋଇଛି ବୋମାମାଡ଼। ସୂଚନା ଅନୁଯାୟୀ, ଗତ ସୋମବାର ବିଳମ୍ବିତ ରାତିରେ ପ୍ରାୟ 1:14 ସମୟରେ କିଛି ଦୁର୍ବୃତ୍ତ ଆସି ପୂର୍ବତନ ସରପଞ୍ଚଙ୍କ ଘର ଉପରକୁ ବୋମା ମାଡ଼ କରି ସେଠାରୁ ପଳାଇ ଯାଇଛନ୍ତି ଏବଂ ଏହି ଘଟଣା ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏବଂ ଏହି ଖବର ପାଇ ବାଙ୍କି ପୋଲିସ ବିଭାଗର ଭାରପ୍ରାପ୍ତ ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତଙ୍କର ଏକ ଗାମୁଛା ଓ କିଛି ଅଫୁଟା ବୋମାକୁ ଉଦ୍ଧାର କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛନ୍ତି। ଏଠି କହି ରଖିବାକୁ ଚାହୁଁଛୁ କି ଏହି କିଛି ଦିନ ତଳେ ଉକ୍ତ ସରପଞ୍ଚଙ୍କର ସେହି ଗ୍ରାମରେ ଥିବା ଅନ୍ୟ ଏକ ଘରଠାରେ ରହିଥିବା ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଦୁର୍ବୃତ୍ତ ଜାଳି ଦେଇଥିଲେ। ତେଣୁ ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଏହା ଉପରେ ପ୍ରଶାସନ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ ଏବଂ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଅସିତ କୁମାର ଜେନା।
ରାତି ଠିକ୍ 1:15 ବେଳକୁ ଆମେ ଶବ୍ଦ ଶୁଣିବାକୁ ପାଇଲୁ ଯେ ବୋମା ମାଡ଼ର ଶବ୍ଦ। ତ ଆମେ ଘର କବାଟ ଖୋଲି CCTV check କଲା ବେଳକୁ 2 ଜଣ ପିଲା ଆସିକି 6ଟା ବୋମା ମାଡ଼ କରିଛନ୍ତି ଆମ ଏଇ ଗାଡ଼ି ଆଉ ଘରକୁ, ପ୍ଲସ୍ ଆଉ ଅଫୁଟା ବୋମା ମଧ୍ୟ 5ଟା ଗୋଟେ ଗାମୁଛା ଉପରେ ବାଲି ଉପରେ ରଖିକି ଯାଇଛନ୍ତି ଭାରି। ଅଫୁଟା ବୋମା ମଧ୍ୟ 5ଟା ବାହାରିଛି। ପୋଲିସ ସାଙ୍ଗେ ସାଙ୍ଗେ ଖବର ଦେଲୁ, IIC sir, Sambit sir, ଆମର SI ସାଙ୍ଗେ ସାଙ୍ଗେ ଆସି ପହଞ୍ଚିକି ସେ ଅଫୁଟା ବୋମାକୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କ ଗାମୁଛାକୁ ଉଦ୍ଧାର କରିଛନ୍ତି। ଆଉ ଏବଂ ଯେଉଁଟା ଫୁଟିଥିବା ବୋମାର ମଧ୍ୟ କିଛି ଅଂଶ ବିଶେଷକୁ ଉଦ୍ଧାର କରିଛନ୍ତି।
କିଏ ଜଣା ପଡ଼ିଲାଣି କିଏ ପକେଇଛି?
ନା, ଜଣା ପଡ଼ିଲାଣି କ'ଣ, 5-7 ଦିନ ପୂର୍ବରୁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆପଣ ଜାଣିଥିବେ, ମୋର ଆର ଯେଉଁ ଭଡ଼ା ଘରଟି ବର୍ତ୍ତମାନ ଯେଉଁ ମେଗା ଇଞ୍ଜିନିୟରିଂ ବାଲା ରହୁଛନ୍ତି, ତାଙ୍କର ମଧ୍ୟ ବୋଲେରୋଟା ପୋଡ଼ି ହେଇଯାଇଥିଲା। ସେ ଦୁର୍ବୃତ୍ତ ସେ ଭାବିଛି ବୋଧେ ସେଇ ବୋଲେରୋଟା ବି ମୋର, ସେଇଟା ଭାବିକି ନିଆଁ ଲଗେଇଛି। ତାପରେ ପୁଣି ଜାଣିବାକୁ ପାଇନି ବୋଧେ ଏଠିକି ଆସିକି ଇଏ କରିଛି। ସେ ଯିଏ ବି ଏଠି ପୋଡ଼ିଛି ପ୍ଲସ୍ ଏଠା ସେ ଗୋଟାଏ ଲୋକକୁ ଆମେ ସନ୍ଦେହ କରୁଛୁ।
ସିସିଟିଭି ଫୁଟେଜରୁ ଜଣା ପଡୁଛି?
ସିସିଟିଭି ଫୁଟେଜରୁ ଜଣା ପଡ଼ିଯାଉଛି ସେ ପିଲା କିଏ ବୋଲି।
ହଁ, ରାତିରୁ ଆମେ ଏମିତି କିଛି ଶବ୍ଦ ଶୁଣି ଆସି ଜାଣିବାକୁ ପାଇଲୁ ଯେ ଏମିତି ଆମର ପୂର୍ବତନ ସରପଞ୍ଚ ତାଙ୍କ ଘରେ ବୋମା ମାଡ଼ ହେଇଛି। ୟା ପୂର୍ବରୁ ମଧ୍ୟ ତାଙ୍କର ଗାଡ଼ିକି ତାଙ୍କର ଆଉ ଗୋଟେ ଜାଗାରେ ଘର ଥିବା ସେଠି ମଧ୍ୟ ପୋଡ଼ି ଦିଆଯାଇଛି। ତେଣୁ ଏଠି ଆଇନ ବ୍ୟବସ୍ଥାକୁ ଦେଖିଲେ ମାନେ ପୁରା ତଳେ କହିଲେ ଚଳିବ। ତେଣୁ ନିଶ୍ଚିନ୍ତ ୟା ପ୍ରତି କିଛି ବିଶେଷ ପଦକ୍ଷେପ ନେଲେ ଆମେ ଭାବୁଛୁ ନିଶ୍ଚିନ୍ତ ଖୁସି ହେବୁ।
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, A1 Odisha.